ମହାନଦୀ ଗର୍ଭରେ ମନ୍ଦିର, ନଦୀଗର୍ଭରେ ଶହ ଶହ ବର୍ଷର କୀର୍ତ୍ତିରାଜି। ନୟାଗଡ଼ ଭାପୁରରେ ପ୍ରାଚୀନ ମନ୍ଦିର ଠାବ, ପାଣି ଭିତରେ ମନ୍ଦିର ଦେଖିବାକୁ ମେଳି। ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ମହାନଦୀର ଅକାତ ଅକାତ ପାଣିରେ ମନ୍ଦିରର ଆବିର୍ଭାବ। ଏହା ପ୍ରାୟ 1800ରୁ 1900 ମସିହା ପୂର୍ବର ଘଟଣା ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏ ସ୍ଥାନରେ ପ୍ରାୟ 7ଟି ଗାଁ ସମେତ ମନ୍ଦିର ରହିଥିଲା। ସେଥିମଧ୍ୟରୁ ବୋରେହି ଗାଁ ମହାନଦୀରେ ବନ୍ୟା ଯୋଗୁଁ ବାଲିରେ ପୋତି ହୋଇଯାଇଥିଲା। 1933 ମସିହାରେ ପଦ୍ମାବତୀ ଗାଁ ବି ବାଲିରେ ପୋତି ହୋଇ ତାର ଅସ୍ତିତ୍ୱ ହରାଇଛି। ସେବେଠାରୁ ପାଣି କମିଲେ ମନ୍ଦିରର ଚୂଡ଼ା ସାମାନ୍ୟ ଦୃଶ୍ୟମାନ ହୁଏ। କିନ୍ତୁ ଦୀର୍ଘ 30 ବର୍ଷ ପରେ ଏବେ ପ୍ରଥମ ଥର ପାଇଁ ମନ୍ଦିର ପୁଣି ଥରେ ଦୃଶ୍ୟମାନ ହୋଇଛି।
ଇଏ ଗୋଟିଏ ପ୍ରାଚୀନ ବୈଭବପୂର୍ଣ୍ଣ ଗ୍ରାମ ଥିଲା। କଣ୍ଟିଲ, କାନପୁର ଏବଂ ପଦ୍ମାବତୀକୁ ବାଣିଜ୍ୟ ପେଣ୍ଠର ତିନୋଟି ସ୍ୱର୍ଣ୍ଣ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ରୂପେ ଗ୍ରହଣ କରାଯାଏ। ବର୍ତ୍ତମାନ ମହାନଦୀର କରାଳ ଗର୍ଭରେ ସମ୍ପୂର୍ଣ୍ଣ ରୂପେ ଗ୍ରାମଟି ବିଲୁପ୍ତ। ଏବଂ ଏ ମନ୍ଦିର ଆପଣ ଯେଉଁଠି ଦେଖିଲେ, ଇଏ ଥିଲା ସେ ଗ୍ରାମର ଦକ୍ଷିଣ ପାର୍ଶ୍ୱ। ତେଣୁ ଯଦି ସରକାରଙ୍କ ତରଫରୁ ପୁଙ୍ଖାନୁପୁଙ୍ଖ ଗବେଷଣା କରାଯାଏ, ସେଥିରୁ ମଧ୍ୟ ଆମେ ପଦ୍ମାବତୀ ଗ୍ରାମର ପ୍ରାଚୀନତା ବିଷୟରେ ମଧ୍ୟ ଆମେ କିଛି ସୁରାକ ପାଇଯାଇପାରିବା।
ବାବା କୁହନ୍ତି, ସେଇଠି ପଦ୍ମାବତୀ ଗାଁ ଯେଉଁ ଥିଲା, ସେତେବେଳେ ବୋରେଇ ବୋଲି ଡାକନ୍ତି, ସେତେବେଳେ ଥିଲା ଏବଂ ମନ୍ଦିରଟା ଗାଁ ମଝିରେ ଥିଲା। ପ୍ରତ୍ୟେକ ବର୍ଷ ଏଇ ଖରାଦିନେ ଯେତେବେଳେ ମହାନଦୀର ପାଣି ସ୍ରୋତ କମିଯାଏ, ସେ ମନ୍ଦିର ଯେଉଁ ଚୂଡ଼ାଟା ପଡ଼ିଛି ସେଇଟା ଦେଖାଯାଏ। ଆମର ଜେଜେବାପା ଆମେ ଦେଖୁଛୁ କି 300-400 ବର୍ଷ ପର କଥା ହେବ। ସେବେକାର ଲୋକ ନାହାନ୍ତି, ତାଙ୍କର ବଂଶଧରମାନେ ଅଛନ୍ତି, ବିଭିନ୍ନ ଗାଁକୁ ଚାଲି ଯାଇଛନ୍ତି। ସେ ଗାଁ ସମ୍ପୂର୍ଣ୍ଣ ମହାନଦୀ ଗର୍ଭରେ ଚାଲିଯାଇଛି।
ଅନ୍ୟପଟେ ନଦୀ ମଧ୍ୟରେ ଥିବା ପୁରାତନ କୀର୍ତ୍ତିରାଜିକୁ ଖୋଜିବା ଆରମ୍ଭ କରିଛି ଇନଟାକ୍। ମହାନଦୀ ଗର୍ଭରେ ପୋତି ହୋଇଥିବା ପୁରାତନ ଐତିହ୍ୟକୁ ଖୋଜି ତାର ପୁନରୁଦ୍ଧାର କରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଉଭୟ ପାର୍ଶ୍ୱର 1700 କିଲୋମିଟର ପର୍ଯ୍ୟନ୍ତ ପୁରାତନ ଐତିହ୍ୟର ପୁନରୁଦ୍ଧାର କରାଯିବ। ଏ ମନ୍ଦିର ମଧ୍ୟ ଇନଟାକ୍ ଆବିଷ୍କାର କରିଥିବା କହିଥିବା ବେଳେ 2 ଦିନ ମଧ୍ୟରେ ଏକ ଟିମ୍ ଆସି ଅନୁଧ୍ୟାନ କରିବ। ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ମନ୍ଦିରଟିକୁ କିଭଳି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ପାଇଁ ଚେଷ୍ଟା କରାଯିବ, ସେ ନେଇ ଟିମ୍ ମଧ୍ୟ ଉଦ୍ୟମ କରିବ।
କିନ୍ତୁ ମନ୍ଦିରଟା ଥିଲା ଆଗରୁ, ସେଟା ରେକର୍ଡେଡ଼ ବି, ଆମେ ତାକୁ କେଉଁ ଡିସ୍କଭରି କରିନୁ, ସେଟା ଆଗରୁ ଥିଲା। କିନ୍ତୁ ମୁଣ୍ଡଳି ବ୍ୟାରେଜ ହେବାର ଏମିତି 20 ବର୍ଷ ହେଲା, ପ୍ରାୟ ପ୍ରତି ଖରାଦିନ ସେ ଦିଶୁଥିଲା। ଏଇଟା ଆମର ଅନଗୋଇଂ ପ୍ରୋଜେକ୍ଟ ଅଛି ଇନଟାକ୍ର, Monuments of the Mahanadi Valley। ପୁରା ମହାନଦୀର ସୋର୍ସରୁ ସମୁଦ୍ର ଯାଏଁ ଯାହା ଯାହା କୀର୍ତ୍ତି ଅଛି, ଯୋଡ଼େ ବ୍ୟାଙ୍କରେ ପ୍ରାୟ 1700 କିଲୋମିଟର ଆମେ କଭର କରୁଛୁ 9ଟା ଡିଷ୍ଟ୍ରିକ୍ଟରୁ।
ମହାନଦୀରେ ଠାବ ହୋଇଥିବା ଏହି ମନ୍ଦିର ଭଳି ଅନେକ ମନ୍ଦିର ନଦୀ ଗର୍ଭରେ ଲୁଚି ରହିଛି। ଏହାର ପୁନରୁଦ୍ଧାର କରି ଓଡ଼ିଶାର ଐତିହ୍ୟ ଲୋକଲୋଚନକୁ ଆଣିବା ଆବଶ୍ୟକ ବୋଲି ସଂସ୍କୃତି ଗବେଷକ କହିଛନ୍ତି। ନୟାଗଡ଼ରୁ ପ୍ରଦୀପ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।